ଉଦ୍ଘାଟିତ ହେଲା ବ୍ୟାଙ୍କର 39ତମ ଜୋନାଲ ଅଫିସ। ଏପର୍ଯ୍ୟନ୍ତ ରହିଛି 19ଟି ଶାଖା। ଆଗକୁ ଆହୁରି ଖୋଲିବ 20ଟି ନୂଆ ବ୍ୟାଙ୍କ। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଭୁବନେଶ୍ୱରରେ ଜୋନାଲ ଅଫିସ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶିଳ୍ପ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଏଥିସହ ନାଲକୋର ପୂର୍ବତନ ସିଏମ୍ଡି ତଥା ବେଦାନ୍ତ ଆବାସିକ ନିର୍ଦ୍ଦେଶକ ଡକ୍ଟର ତପନ କୁମାର ଚାନ୍ଦ ଏବଂ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ସଭାପତି ବ୍ରହ୍ମାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ରାଜ୍ୟରେ ବ୍ୟାଙ୍କର 19ଟି ଶାଖା ରହିଛି, କିନ୍ତୁ 2022 ସୁଦ୍ଧା ଆଉ 20ଟି ନୂଆ ବ୍ୟାଙ୍କ ଖୋଲିବା ଯୋଜନା ଅଛି। ଏ ସମ୍ପର୍କରେ ଜୋନାଲ ମ୍ୟାନେଜର ବିନୟ କୁମାର ଏହି ସୂଚନା ଦେଇଛନ୍ତି।
बैंक ऑफ महाराष्ट्र का ये 39वां जोन हमारा भुवनेश्वर जोन में खोला गया है। ये भुवनेश्वर जोन जो है वो पूरा उड़ीसा स्टेट का बिजनेस देखने के लिए है और इसके अंदर में 19 ब्रांचेज अभी है और 8 ब्रांचेज और हम अगले 2 महीना में खोलने वाले हैं। भुवनेश्वर सिटी के अंदर हमारी 5 ब्रांचेज है। हमारा अभी बैंक का जो रेट ऑफ इंटरेस्ट हर एक प्रोडक्ट में बहुत ही कम्पिटिटिव है। हम अभी फेस्टिव ऑफर में ऑल प्रोसेसिंग फ़ी हम लोगों का छूट चल रहा है और हम लोगों ने डिजिटल हाउसिंग लोन और पर्सनल लोन भी अभी हमने लॉन्च किया है, जो 10 मिनट में जिसमें हम इन प्रिंसिपल सैंक्शन दे रहे हैं और सिटी के अंदर हमारी 5 ब्रांचेज है।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କୁମାରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।